ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ଭକ୍ତି ଆଉ ରସର ଆସର ଭିତରକୁ ମୁଁ ନେଇ ଆସୁଛି। ଆପଣମାନେ ଭକ୍ତି ଆଉ ପ୍ରେମରେ କିପରି ମଜିଯିବେ, କିପରି ଭଗବାନଙ୍କ ଚରଣ ତଳେ ଲୀନ ହେଇଯିବେ, ତାଙ୍କରି ରସରେ, ତାଙ୍କରି କଥାରେ, ତାଙ୍କରି ଭାବରେ। ତେଣୁ ଆମେ ସେଇ ପ୍ରୟାସ କରିଛୁ। ଆମ ସହିତ ଅଛନ୍ତି ଜଣେ ମହିଳା ଭାଗବତ ବାଚକ। ଆପଣମାନେ ଜାଣି ଖୁସି ହେବେ, ସେ ଜଣେ ଗୃହିଣୀ, କିନ୍ତୁ ଭଗବାନଙ୍କ ପ୍ରତି ତାଙ୍କର ଅଗାଧ ପ୍ରେମ, ଅଗାଧ ଭଲ ପାଇବା, ଭଗବାନଙ୍କ ପ୍ରତି ତାଙ୍କର ଅଗାଧ ସ୍ନେହ ରହିଛି। ତେଣୁ ଆମେ ସମ୍ଭାଳି ପାରିଲୁନି ତାଙ୍କର ଏଇ ସ୍ନେହ ବା ଭଲ ପାଇବା ପ୍ରତି ଭଗବାନଙ୍କର ପ୍ରୀତିକୁ ଆମେ ଦେଖି ଆମେ ଭାବିଲୁ ନିଶ୍ଚୟ ତାଙ୍କ ସହିତ କିଛି ଏଇ ରସତତ୍ତ୍ୱ ବିଷୟରେ, ଭାଗବତ ବିଷୟରେ କିଛି ତାଙ୍କର ସହିତ ଆଲୋଚନା ବା ବର୍ଣ୍ଣିତ କି ତତ୍ତ୍ୱକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ସେ ଭାଗବତର କିଛି ତତ୍ତ୍ୱ ଶୁଣାଇବେ। ଚାଲନ୍ତୁ, ଆମ ସହିତ ଅଛନ୍ତି ସୁକାନ୍ତି ସାହୁ, ଆମେ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କର ଶ୍ରୀମୁଖରୁ କିଛି ଭାଗବତ ତତ୍ତ୍ୱ ଆଉ ବାଣୀ ଶ୍ରବଣ କରିବା।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲନ୍ତି ବ୍ୟାସଙ୍କ ନନ୍ଦନ ରାଜନ ହୁଅ ସାବଧାନ, ମଲେ ଯେ ଶାଲ୍ୱ ଶିଶୁପାଳ ଯୁଦ୍ଧେ ପଣ୍ଡୁକ ମହାବଳ। ଏହାଙ୍କ ସଖା ଦନ୍ତ ବକ୍ର କୃଷ୍ଣ ସାଧିଲେ ରିପୁଚକ୍ର। ସୁଦୂତ ଧର୍ମ ପରଲୋକ ଦେଖାଇ ଯୁଦ୍ଧ କଲା ଏକ। ଏକା ପଦାନ୍ତି କୋପ କରି ଦକ୍ଷିଣ ଭୁଜ ଗଦା ଧରି। ଧରଣୀ କମ୍ପେ ପାଦ ଭରେ ମିଳିଲା କୃଷ୍ଣର ଛାମୁରେ। ଦେଖି ତାହାର ମହାକାୟ ସତ୍ୱର ପ୍ରଭୁ ଦେବରାୟ। ରଥୁ ଓହ୍ଲାଇ ପାଦେ ଗମି ଧାଇଁଲେ କର ଗଦା ଘେନି। ସମୁଦ୍ର ଲଙ୍ଘେ ଯେନେ ତୀର କୃଷ୍ଣ ମିଳିଲେ ତା ଛାମୁର। କୃଷ୍ଣର ଦେଖି ଗଦା ତୋଳି କୋପେ ବୋଇଲେ ମହାବଳୀ। ଆଜ ମୋହର ଭାଗ୍ୟ ରାଶି ତୁ ମୋର ଦୃଷ୍ଟି ପଥେ ଆସି ପଡ଼ିଲୁ ଯିବୁ ଆଉ କାହିଁ। ହେ ରେ ରେ ଦୁଷ୍ଟ ମୁଖ ତୋ ନ ଚାହିଁ ମୋର ମାତୁ ସୁତ ତୁହି ସ୍ୱଭାବେ ଅଟୁ ମିତ୍ର ଦ୍ରୋହୀ।
ଦନ୍ତ ବିକଟ ବିଦୁରଥ ବିନାଶ କଲେ ଯଦୁନାଥ। ରାମ ବଧିଲେ ମୁନିସୁତ ତ୍ରେୟା ଅସିରେ ଏ ଚରିତ। ବୋଲନ୍ତି ବ୍ୟାସଙ୍କ ନନ୍ଦନ ରାଜନ ହୁଅ ସାବଧାନ। ମଲେ ଯେ ଶାଲ୍ୱ ଶିଶୁପାଳ ଯୁଦ୍ଧେ ପୌଣ୍ଡ୍ରକ ମହାବଳ। ଏହାଙ୍କ ସଖା ଦନ୍ତବକ୍ର କୃଷ୍ଣେ ସାଧିଲା ରିପୁଚକ୍ର। ସୁହୃଦ ଧର୍ମେ ପରଲୋକେ ଦେଖାଇ ଯୁଦ୍ଧ କଲା ଏକେ। ଏକା ପଦାନ୍ତି କୋପ କରି ଦକ୍ଷିଣ ଭୁଜେ ଗଦା ଧରି। ଧରଣୀ କମ୍ପେ ପଦା ଭରେ ମିଳିଲା କୃଷ୍ଣର ଛାମୁରେ। ଦେଖି ତାହାର ମହାକାୟା ସତ୍ୱରେ ପ୍ରଭୁ ଦେବରାୟ। ରଥୁ ଓହ୍ଲାଇ ପାଦେ ଗମି ଧାଇଁଲେ କରେ ଗଦା ଘେନି। ସମୁଦ୍ର ଲଙ୍ଘେ ଯେହ୍ନେ ତାରା କୃଷ୍ଣ ମିଳିଲେ ତା ଛାମୁର। କୃଷ୍ଣକୁ ଦେଖି ଗଦା ତୋଳି କୋପେ ବୋଲଇ ମହାବଳୀ। ଆଜ ମୋହର ଭାଗ୍ୟ ରାଶି ତୁ ମୋର ଦୃଷ୍ଟି ପଥେ ଆସି। ପଡ଼ିଲୁ ଯିବୁ ଆଉ କାହିଁରେ ଦୁଷ୍ଟ ମୁଖ ତୋ ନ ଚାହିଁ। ମୋର ମାତୁଳ ସୁତ ତୁହି ସ୍ୱଭାବେ ଅଟୁ ମିତ୍ର ଦ୍ରୋହୀ। ଧିକ ତୋହର ଶାସ୍ତ୍ର ଦୀକ୍ଷା ତୋତେ ମାରଣେ ମୋର ଇଚ୍ଛା। ଏ ବଜ୍ର କଳ୍ପ ଗଦା ଘାତେ ଆଜ ପଶିବି ଯମ ପଥେ। ତୋହର ସଙ୍ଗ କରି ଋଣ ଆଜ ସୁଝିବି ଭ୍ରାତୃ ଋଣ। ତୁ ବନ୍ଧୁ ରିପୁ ମୋ ବଇରୀ ମୁଁ ଆଜ ଋଣେ ତୋତେ ମାରି। ନିଶ୍ଚିନ୍ତେ ହୋଇବି ଆନନ୍ଦ ବ୍ୟାଧିକି ଯେସନେ ଔଷଧ। ରୋଗ ନ ମଲେ ଦେହ ମରେ ବ୍ୟାଧି ଚିକିତ୍ସା ଯେ ନ କରେ। ଏମନ୍ତେ କଟୁ ବାକ୍ୟ ବୋଲି ଦକ୍ଷିଣ ଭୁଜେ ଗଦା ତୋଳି। ଏମନ୍ତେ କଟୁ ବାକ୍ୟ ବୋଲି ଦକ୍ଷିଣ ଭୁଜେ ଗଦା ତୋଳି। ପିଟିଲା ଗୋବିନ୍ଦର ମୁଣ୍ଡେ ଘୋର ଶବଦ କରି ତୁଣ୍ଡେ। ଗଦା ପ୍ରହାରେ ଋଣ ମଧ୍ୟେ ଗୋବିନ୍ଦ ନ ଚଳିଲେ ପାଦେ। ବିଷମ ଗଦାଘାତ ସହି ତକ୍ଷଣେ ପ୍ରଭୁ ଭାବଗ୍ରାହୀ। କୌମୋଦକୀ ଗଦା କରେ କୋପେ ପିଟିଲେ ତା ଉପରେ। ପୁଣି କୌମୋଦୀ ଗଦା ବେଗେ କୋପେ ବୁଲାଇ ମାର୍ଗେ।
ହୁଙ୍କାର କରି ବାହୁବଳେ ପିଟିଲେ ତାର ବକ୍ଷସ୍ଥଳେ। ଗଦା ପ୍ରହାରେ ହୃଦ ଫାଟି ପଡ଼ିଲା ମହୀତଳେ ଲୋଟି। ତୁଣ୍ଡରୁ ଗଳଇ ରୁଧିର ଜନେ କରନ୍ତି ହାହାକାର। ପ୍ରସାର କେଶ ପାଦ କର ରଣେ ପଡ଼ିଲା ମହାବୀର। ତାର ଶରୀରୁ ଶୂନ୍ୟ ତେଜ ଯେହ୍ନେ ଉଦିତ ଗ୍ରହରାଜ। ପଶିଲା କୃଷ୍ଣ ଦେହ ମଧ୍ୟେ ଗଗନ ଦେଖନ୍ତି ବିବୁଧେ। ଧର୍ମନନ୍ଦନ ସଭା ମଧ୍ୟେ ଯେମନ୍ତେ ଶିଶୁପାଳ ବଧେ। ଦେଖିଣ ଦନ୍ତବକ୍ର ହତ ତାହାର ଭ୍ରାତ ବିଦୁରଥ। ଭାଇ ମରଣ ଶୋକେ ତାପି ରୋଷେ ବଦନ ଅଷ୍ଟ ଚପି। ଖଡ଼ଗ ଚର୍ମ କଲେ ଧରି କୃଷ୍ଣକୁ ସମରେ ଆବୋରି। ନିଷ୍ଠୁର ବାକ୍ୟ କହେ ତୁଣ୍ଡେ ବଜ୍ର ପ୍ରହାର ଯେହ୍ନେ ମୁଣ୍ଡେ। ଦେଖି ତାହାର ବ୍ୟଗ୍ରଗତି ବଜ୍ର ପ୍ରହାରେ ଯଦୁପତି। ବେଗେ ଛେଦିଲେ ତା କପାଳ ବିରାଜେ କିରୀଟି କୁଣ୍ଡଳ। ମୁଣ୍ଡ ପଡ଼ିଲା ଭୂମି ମତେ ପ୍ରାଣ ପଶିଲା ଗୋପୀନାଥେ। ଏମନ୍ତେ ଶାଲ୍ୱ ଶିଶୁପାଳ ସିଂହାରୀ ମଦନ ଗୋପାଳ। ଦନ୍ତ ବିକଟ ବିଦୁରଥ କୃଷ୍ଣର ହସ୍ତେ ହୋଇ ହତ। ପଶିଲେ ଅଭୟ ଚରଣେ ଯେ ଅବା ମଲେ କୃଷ୍ଣ ଋଣେ। ମୁନି କରନ୍ତି ଜୟ ବାଣୀ ପୁଷ୍ପ ବରଷି ସ୍ତୁତି ଭଣି। ଦୁନ୍ଦୁଭି ବାଜେ ସୁରଲୋକେ ନାରୀ ନାଚନ୍ତି କୌତୁକେ। ଯକ୍ଷ କିନ୍ନର ବିଦ୍ୟାଧରେ ଗନ୍ଧର୍ବେ ଗାବନ୍ତି ସୁସ୍ୱରେ। କୃଷ୍ଣ ବିଜୟ କୌତୁକେ ଆନନ୍ଦପୁର ନରଲୋକେ। ଯାଦବ ବଳ ସଙ୍ଗେ ହରି ପ୍ରବେଶ ଦ୍ୱାରକା ନଗରୀ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଦନ୍ତବକ୍ର ବିଦୁରଥବଧେ ନାମ ତ୍ରିଶତିତମୋऽଧ୍ୟାୟଃ।